ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେମାନେ କଥା ହେବା ଏମିତି ଏକ ଅଦ୍ଭୁତ ଲୀଳା, ଏମିତି ଏକ ପ୍ରସଙ୍ଗ, ଯେଉଁଠି ସାକ୍ଷାତ ମା ଲକ୍ଷ୍ମୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଭିମାନ କରୁଛନ୍ତି। ଏହି ଲୀଳାକୁ ଆଜି ବି ହେରା ପଞ୍ଚମୀ ନାମରେ ଜଗନ୍ନାଥ ପୁରୀରେ ମନାଯାଏ। ଏହି ଲୀଳା ଆରମ୍ଭ ହୁଏ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ପ୍ରଥମ ଦିନରୁ, ଯେଉଁଦିନ ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଭ୍ରମଣରେ ବାହାରନ୍ତି ଆଉ ମାତା ଲକ୍ଷ୍ମୀକୁ ଏହା କୁହନ୍ତି ଯେ ସେ ଗୋଟିଏ ଦିନରେ ଫେରିଆସିବେ। ପ୍ରଭୁ ଜଗନ୍ନାଥ ଗୋଟିଏ ଦିନରେ ଫେରି ଆସିବେ ବୋଲି ମାତା ଲକ୍ଷ୍ମୀଙ୍କୁ କଥା ଦିଅନ୍ତି। ଏହାପରେ ପ୍ରଭୁ ଜଗନ୍ନାଥ ନିଜ ବଡ଼ ଭାଇ ଓ ଭଉଣୀଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ଚାଲିଯାଆନ୍ତି। ସମୟ କେମିତି ବିତିଯାଏ ଆଉ ପ୍ରଭୁଙ୍କର ଯିବାର 5 ଦିନ ବିତିଯାଏ, ତାହା ଜଣାପଡ଼େନି। ପଞ୍ଚମ ଦିନ ମା ଲକ୍ଷ୍ମୀ କ୍ରୋଧରେ ନିଜର ସ୍ୱାମୀଙ୍କ ବିରହରେ ବିରକ୍ତ ହୋଇ ପ୍ରଭୁ ଜଗନ୍ନାଥଙ୍କୁ ଖୋଜିବାକୁ ବାହାରିଲେ। ଆଉ ସେ ତାଙ୍କର ସମସ୍ତ ସେବିକାଙ୍କୁ ଯାଇ କହିଲେ, ସମସ୍ତେ ବାହାରି ଯାଅ ନିଜର ଅସ୍ତ୍ରଶସ୍ତ୍ର ନେଇ। ଏମିତି ହିଁ ମାତା ଲକ୍ଷ୍ମୀ ସେନାଧ୍ୟକ୍ଷ ହୋଇ ନିଜ ପତିଙ୍କର ଅନ୍ୱେଷଣରେ ବାହାରିଲେ। ସ୍ୱାମୀଙ୍କର ଅନ୍ୱେଷଣ କରୁ କରୁ ମାତା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଛନ୍ତି ଆଉ ଜଗନ୍ନାଥଙ୍କୁ ଖୋଜିବାରେ ଲାଗନ୍ତି। ଏଇପାଇଁ ଏହାର ନାମ ରହିଛି ହେରା ପଞ୍ଚମୀ। ହେରା ମାନେ ଖୋଜିବା ବା ଅନ୍ୱେଷଣ କରିବା। ନୀଳାଞ୍ଚଳ, ଯେଉଁଠି ଜଗନ୍ନାଥ ରୁହନ୍ତି ଅଥବା ଦ୍ୱାରିକା କୁହାଯାଏ। ଗୁଣ୍ଡିଚା ମନ୍ଦିର, ଯେଉଁଠି ଭଗବାନ ବୁଲିବା ପାଇଁ ଯାଆନ୍ତି, ତାହାକୁ ସୁନ୍ଦରାଞ୍ଚଳ ଅଥବା ବୃନ୍ଦାବନ କୁହାଯାଏ। ଯେତେବେଳେ ମାତା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଆଗରେ ଥିବା ପ୍ରଭୁ ଜଗନ୍ନାଥଙ୍କ ରଥରେ ତାଙ୍କୁ ନ ପାଆନ୍ତି, ସେତେବେଳେ ସେ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଠିକ୍ ଏହି ସମୟରେ ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଖାଇବା ପାଇଁ ବସିଥାନ୍ତି। ଠିକ୍ ଏହି ସମୟରେ ତାଙ୍କର ପହଡ଼ ପଡ଼ିଯାଏ, ମନ୍ଦିର ଦ୍ୱାର ବନ୍ଦ ହୋଇଯାଏ। ଏହା ଦେଖି ମାତା କ୍ରୋଧରେ ସେଠାରୁ ଚାଲିଯାଆନ୍ତି ଆଉ ବାହାରେ ଥିବା ଜଗନ୍ନାଥଙ୍କ ରଥକୁ କ୍ରୋଧରେ ଭାଙ୍ଗି ଦିଅନ୍ତି ଆଉ ନିଜ ଦାସୀମାନଙ୍କ ସହ ଅନ୍ୟ ଏକ ମାର୍ଗରେ, ଅର୍ଥାତ୍ ହେରାଗୌରୀ ସାହି ବାଟ ଦେଇ ଚାଲିଯାଆନ୍ତି। ଯେତେବେଳେ ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରୁ ଫେରନ୍ତି ଆଉ ନିଜ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି, ତାହାକୁ ନୀଳାଦ୍ରି ବିଜେ କୁହନ୍ତି। ଏବଂ ସେଠାରେ ମଧ୍ୟ ଏକ ରୋଚକ କଥା ଦେଖିବାକୁ ମିଳେ। ସବୁଠାରୁ ପ୍ରଥମେ ପ୍ରଭୁ ସୁଦର୍ଶନ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ଆଉ ତାପରେ ଭାଇ ବଳଭଦ୍ର ଆଉ ତାଙ୍କ ପଛରେ ଭଉଣୀ ସୁଭଦ୍ରା ମନ୍ଦିର ଭିତରକୁ ପ୍ରବେଶ କରନ୍ତି ଆଉ ଶେଷରେ ରହିଯାଆନ୍ତି ପ୍ରଭୁ ଜଗନ୍ନାଥ, ଯାହାଙ୍କ ଉପରେ ମାତା ଲକ୍ଷ୍ମୀ ଅଭିମାନ କରିଛନ୍ତି। ଯେମିତି ହିଁ ପ୍ରଭୁ ଜଗନ୍ନାଥ ରଥରୁ ଓହ୍ଲାନ୍ତି, ମାତା ଲକ୍ଷ୍ମୀ ଆଉ ତାଙ୍କର ସେବିକାମାନେ ମନ୍ଦିରର ଦ୍ୱାରକୁ ବନ୍ଦ କରିଦିଅନ୍ତି। ଏହାପରେ ପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀଙ୍କ ସେବକଙ୍କ ମଧ୍ୟରେ ପ୍ରେମଭରା କଥା କଟାକଟି, ଅଭିମାନ, ମନେଇବା ଆଉ ରାଗରେ କଥା ଚାଲିଥାଏ। କେବଳ ପ୍ରଭୁ ହିଁ ଜାଣନ୍ତି କେମିତି ତାଙ୍କର ପ୍ରିୟ ପତ୍ନୀଙ୍କର କ୍ରୋଧକୁ ଶାନ୍ତ କରିବେ। ଏହାପରେ ପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀଙ୍କୁ ବହୁତ ପ୍ରେମର ସହିତ ଦେଖନ୍ତି ଆଉ ତାଙ୍କୁ କ୍ଷମା ମାଗନ୍ତି ଆଉ ତାଙ୍କୁ ଶ୍ରଦ୍ଧାରେ ରସଗୋଲା ଖାଇବାକୁ ଦିଅନ୍ତି। ଏହାପରେ ମାତା ଲକ୍ଷ୍ମୀଙ୍କର କ୍ରୋଧ ତାଙ୍କର ସ୍ୱାମୀଙ୍କ ଅପାର ପ୍ରେମ ଆଗରେ, ତାଙ୍କର ଭୁଲାପଣ ଆଗରେ, ପ୍ରେମର ରସଗୋଲା ମିଠା ଆଗରେ ତିଷ୍ଠି ରହିପାରେ ନାହିଁ। ଏହିସବୁ ଲୀଳା ଆଜି ବି ଶ୍ରୀକ୍ଷେତ୍ର ପୁରୀରେ ମନାଯାଏ। ଏହି ଲୀଳାରେ ପ୍ରଭୁ ଜଗନ୍ନାଥ ଓ ମାତା ଲକ୍ଷ୍ମୀଙ୍କ ପ୍ରେମ ଭରା ରାଗ ଅଭିମାନ ସଂସାରକୁ ଆନନ୍ଦିତ କରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହେରା ପଞ୍ଚମୀର ଏହି ସୁନ୍ଦର କାହାଣୀଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, କାହିଁକିନା ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ପୁଣି ଦେଖା ହେବ ଏକ ସୁନ୍ଦର କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।